ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ବିଭିନ୍ନ ସ୍ଥାନରେ ଚାଲିଥିବା ଉନ୍ନୟନ କାମରେ ସରକାରୀ ନିୟମକୁ ଖୋଲା ଉଲ୍ଲଂଘନ କରାଯାଇ କାମ କରାଯାଉଥିବା ଅଭିଯୋଗ ହେଉଛି। ଏଇ ଯେମିତି ଗଣ୍ଡରଦା ପଞ୍ଚାୟତର ଶଙ୍କରପୁର ଓ ପତୁକା ଶାସନ ଗାଁର କୋମଳମତି ପିଲାଙ୍କ ପାଇଁ ନୂଆ ଅଙ୍ଗନବାଡ଼ି ଘର ନିର୍ମାଣ ଚାଲିଛି। 10-12 ବର୍ଷ ତଳେ ସେଠାରେ ଅଙ୍ଗନବାଡ଼ି ଘରଟିଏ ନିର୍ମାଣ ହେଉଥିଲେ ବି କୌଣସି କାରଣରୁ ତାହା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଏବେ ତା ଉପରେ ଗଛଲତା ମାଡ଼ିଯାଇ ଭୂତ କୋଠି ପାଲଟି ଯାଇଥିବା ଗ୍ରାମବାସୀ କହିଛନ୍ତି। ପିଲାମାନେ ଏକ ଚାଳିଆ ଘରେ ପଢ଼ି ଆସୁଥିଲେ। ଏବେ ଗାଁର ବାତ୍ୟାଶ୍ରୟସ୍ଥଳ ନିର୍ମାଣ ହେବା ପରେ ସେଠାରେ 4-5 ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ଏହି ଦୃଷ୍ଟିରୁ ନୂଆ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନିର୍ମାଣ ହେବା ବେଳକୁ ଉଭୟ ଗାଁର ଲୋକେ ବେଶ ଖୁସି ହୋଇଯାଇଥିଲେ। ମାତ୍ର ସେହି ଘର ମଧ୍ୟ ଏବେ ବିବାଦ ମଧ୍ୟକୁ ଟାଣି ହୋଇଯାଇଛି। ନିୟମାନୁଯାୟୀ କୌଣସି ବି ସରକାରୀ କାମ ଆରମ୍ଭ ପୂର୍ବରୁ ସର୍ବଜନଙ୍କ ଅବଗତି ସକାଶେ ସମ୍ପର୍କିତ କାମର ସବିଶେଷ ତଥ୍ୟ ଫଳକରେ ଆଗ ଉଲ୍ଲେଖ ହେବା କଥା। ମାତ୍ର ଉକ୍ତ କେନ୍ଦ୍ର ନିର୍ମାଣ ପୂର୍ବରୁ ସେଭଳି କୌଣସି ସୂଚନା ପ୍ରଦର୍ଶିତ ହୋଇନାହିଁ। ଖାଲି ସେତିକି ନୁହେଁ, ଉଭୟ ଗାଁ ବୁଢ଼ାବଳଙ୍ଗ ନଦୀ ପାଖରେ ଥିବାରୁ ତାହା ବନ୍ୟା ପ୍ଲାବିତ ଅଞ୍ଚଳ। ସେଠାକାର ଗାଁ ଲୋକଙ୍କ ଘର ହେଉ କି ସରକାରୀ କୋଠା, ମାଟିରୁ 2-3 ଫୁଟ ଉଚ୍ଚତାରେ ନିର୍ମାଣ ହୋଇଛି। ମାତ୍ର ନିର୍ମାଣାଧୀନ ଅଙ୍ଗନବାଡ଼ି କେନ୍ଦ୍ରଟି ଏକ ବ୍ୟତିକ୍ରମ। ତାହା କେବଳ ମାଟି ସମାନ୍ତରରେ କରାଯାଉଛି। ଏହାକୁ ନେଇ ଉଭୟ ଗାଁ ଲୋକ ଅସନ୍ତୋଷ ବ୍ୟକ୍ତ କରିବା ସହିତ ବିଡ଼ିଓଙ୍କୁ ଭେଟି ପିଲାଙ୍କ ଭବିଷ୍ୟତ ଦୃଷ୍ଟିରୁ ଘର ନିର୍ମାଣରେ କୌଣସି ପ୍ରକାର ଅବହେଳା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ବିଡ଼ିଓ ସଂଗ୍ରାମ କେଶରୀ ପରିଡ଼ା ଘଟଣା ସମ୍ପର୍କରେ ଅବଗତ ହେବା ପରେ ତୁରନ୍ତ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଆମର ରେମୁଣା ବ୍ଲକ ଗଣ୍ଡଦା ପଞ୍ଚାୟତ ଶଙ୍କରପୁର ଗ୍ରାମର ଏଇ ଯେଉଁ ଅଙ୍ଗନବାଡ଼ି ହେଉଛି, ଆମର ଏଠି ବନ୍ୟା ଏରିଆ, ତେଣୁ ଏଠି ଗୋଟେ ପାଇଖାନା କେତେ ହାଇଟ୍ରେ ଅଛି ଏବଂ ଗୋଟେ ଅଙ୍ଗନବାଡ଼ି ଘର ହେଉଛି ସେଠି କେତେ ହାଇଟ୍ ଅଛି। ଗୋଟେ ସ୍କୁଲଟା ଦେଖନ୍ତୁ, ଏଠି ନାମକ ମାତ୍ର ବନ୍ୟା ହେଲେ ବୁଡ଼ିଯାଏ। ତେଣୁ ଏହାର ଇଏ ଯେଉଁ ଅଙ୍ଗନବାଡ଼ି କରୁଛନ୍ତି, ତାର ତଦନ୍ତ କରିକି ଆମକୁ ଠିକ୍ ଠିକଣା ସମାଧାନ ବାଟ ଦିଅନ୍ତୁ, ନହେଲେ ଏଠି ଅଙ୍ଗନବାଡ଼ି ଆମେ କରତେ ଦେବୁ ନାହିଁ।
ବହୁ ବର୍ଷ ପୁରୁଣାରୁ ଗୋଟେ ଅଙ୍ଗନବାଡ଼ି ଗୃହ ଆମର ଏଇ ପରିସର ଭିତରେ ହେଉଥିଲା। ତାହା 3ରୁ 3.5 ଫୁଟ ହାଇଟ୍ ହେଇଥିଲା ବେଳେ ଏବେ ଯେଉଁ ଅଙ୍ଗନବାଡ଼ି ଗୃହଟି ହେଉଛି, ଖାଲୁଆ ଅଞ୍ଚଳରେ ହେଉଛି, କିନ୍ତୁ ଆର ହାଇଟ୍ କିଛି ନାହିଁ। ଏ ଗ୍ରାଉଣ୍ଡରେ ହିଁ ତାର କାମ ଚାଲିଛି। ତେଣୁ ଆମେ ୟାକୁ ଜୋରସୋର ବିରୋଧ କରୁଛୁ ଗ୍ରାମବାସୀ।
ଯିଏ ବି ଅଙ୍ଗନବାଡ଼ି ଗୃହଟେ କଲା, ସେ ଆଗେ ଲକ୍ଷ୍ୟ କରିବା ଦରକାର ଆମର ସ୍କୁଲ ଗୁଡ଼ା କେଉଁ ହାଇଟ୍ରେ ହେଇଛି ଆଉ ଏଇ ଜାଗାଟାରେ ପାଣି କେତେ ହୁଏ। ତେଣୁ ସିଏ ନ ଦେଖିକି ମନକୁ କ'ଣ କରିଦେଇଛନ୍ତି। ତେଣୁ ସେଟା କେମିତି ହାଇଟ୍ ହେବ, ତାର ହାଇଟ୍ କରି କରିବାର ସେ କରୁଛି।
ଏଇଟା ବନ୍ୟା ଅଞ୍ଚଳ, ମାନେ ନିମ୍ନ ତଳ ଲେବୁଲ ହେଇଛି। ତେଣୁ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ, ସେ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନିଅନ୍ତୁ, ଦେଲେ ଆମେ ଉପକୃତ ହେବୁ।
ଆମର ଇଏ ହେଲା ପିଲାମାନଙ୍କର ଭବିଷ୍ୟତ, କାହିଁକିନା ପିଲାମାନଙ୍କର ଖାଦ୍ୟ ସାମଗ୍ରୀ ୟା ଭିତରେ ରହିବ। ଯେତିକି ପାଣି ଫାଣି ହୁଏ ଜୋରସୋର, କିନ୍ତୁ ସେ ଖାଦ୍ୟ ସାମଗ୍ରୀ ସବୁ ନଷ୍ଟ ହେଇଯିବ। ଆମେ ଚାହୁଁଛେ ଆମର ସ୍କୁଲ ଯେମିତି ହାଇଟ୍ ହେଇଛି, ସେମିତି ହାଇଟ୍ ହେବା ଦରକାର, ଆମର ଦାବି।